ଜୁହାର, ଜୟ ମା ସମଲେଇ। ୟୁଟ୍ୟୁବ ଚ୍ୟାନେଲ କୋଶଲି କଥାକେ ଆପଣ ମନକେ ସ୍ୱାଗତ। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଭାରତର ସୁରକ୍ଷା ବି ବିପଦରେ ରହିଛି। ପହେଲା ଥର ଆଫଗାନ ଆତଙ୍କୀ ଭାରତ ଥି ଧସେଇ ପଶିଥିବାର ଖବର ଆସିଛି। ଗୁଇନ୍ଦା ରିପୋର୍ଟ ହିସାବେ ଉରି ସେକ୍ଟରର ଗୁଟେ ପୋଷ୍ଟରେ ତାରବାଡ଼ କାଟି ଆଫଗାନ ଆତଙ୍କୀ ଧସେଇ ପଶିଛନ୍। ଆଫଗାନ ଆତଙ୍କୀମାନକେ ଭାରତ ଥି ପୁରେଇ ନିଜେ ଫିରୁଥିବାର ପାକିସ୍ତାନୀ ଆତଙ୍କୀମାନଙ୍କର ସାଙ୍ଗେ ସୁରକ୍ଷା ବଲର ଏନକାଉଣ୍ଟର ହେଇଥିଲା, ଯେନ୍ଥିରେ ଝନେ ସିପେଇ ଗୁରୁତର ଆହତ ହେଇଛନ୍। ସେମାନଙ୍କର ପାଖୁ ଘାତକ ଅସ୍ତ୍ରଶସ୍ତ୍ର ବି ଜବତ ହେଇଛି। 18 ସେପ୍ଟେମ୍ବର 2021 ଥି 5 ଆଫଗାନ ଆତଙ୍କୀ ଉରି ସେକ୍ଟରର ଗୁଟେ ପୋଷ୍ଟନୁ ଭାରତରେ ପଶିଛନ୍। ସେନା ପକ୍ଷନୁ ଉରି ସେକ୍ଟର ଥି ଖୋଜାଖୋଜି ଅଭିଯାନ ଜାରି ରହିଛି। ଇ 5 ଆତଙ୍କୀ ଆଫଗାନିସ୍ତାନନୁ ଆସିଛନ୍। ଏଥିର୍ ଲାଗି କାଶ୍ମୀର ଲୋକମାନଙ୍କର ଭିତରେ ସହଜତି ମିଶି ନି ପାରତ। ସବୁ ସନ୍ଦିଗ୍ଧ ଜାଗାନେ ଖୋଜା ଚାଲିଥିବାର ବେଲେ ସେଆଡ଼େ ଯେନ୍ ଲୋକମାନଙ୍କୁ ଆଶ୍ରୟ ଦେଇ ପାରବେ ସେମାନଙ୍କୁ ବି ପଚରା ଉଚରା କରାଯାଇଛି। ଏଥିର୍ ସାଙ୍ଗେ ସେନା କ୍ୟାମ୍ପ ଆରୁ ବଡ଼ ସରକାରୀ ସଂସ୍ଥାମାନଙ୍କର ସୁରକ୍ଷାକେ ବଢ଼େଇ ଦିଆଯାଇଛି।
ସମ୍ବଲପୁରୀ ଭାଷାରେ ଖବର ଜାନବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆରୁ ପାଖେ ଥିବାର ବେଲ୍ ଆଇକନକେ ବଜାଉନ୍।